Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା ବିଷୟଟି ଆଲୋଚନା କରୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ସେଟ୍ 4 ପର୍ଯ୍ୟନ୍ତ ସବୁ ଭିଡ଼ିଓ କମ୍ପ୍ଲିଟ୍ କରିଦେଇଛୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସେଟ୍ 5, ସେଟ୍ 5ର ଜଣା ଅଜଣା ବିଷୟଟି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କର ଆଜିର ବିଷୟଟି ରହିବ ଜଣା ଅଜଣା, ଆଉ ଆପଣଙ୍କ ପାଇଁ ମୁଁ ଟୋଟାଲ୍ 25ଟି ପ୍ରଶ୍ନ ଆଲୋଚନା କରିବି। ଆଉ ଆପଣଙ୍କର ଗୋଟିଏ ପ୍ରଶ୍ନ ପାଇଁ 1 ମାର୍କ ମିଳିବ, ପୂର୍ଣ୍ଣ ସଂଖ୍ୟା 25 ମାର୍କ ରହିବ। ଟୋଟାଲ୍ ସମୟ ଆପଣଙ୍କୁ 30 ମିନିଟ୍ ମିଳିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ନିମ୍ନରେ ପ୍ରତି ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଫ୍ରେଣ୍ଡସ୍, ଆପଣ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆନ୍ସର୍ ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଛକ ରାସ୍ତା ମଝିରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ। ଆମର 2 ନମ୍ବର ପ୍ରଶ୍ନଟି, ଟେବୁଲ୍ ଟେନିସ୍ କେଉଁଠି ଖେଳାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଘର ଭିତରେ। ଫ୍ରେଣ୍ଡସ୍, ଆମର ଟେବୁଲ୍ ଟେନିସ୍ ଯେଉଁ ଗେମ୍ଟି ଅଛି, ଏଇଟା ହେଉଛି ଇନଡୋର୍ ଗେମ୍, ଏହାକୁ ଆମେ ଘର ଭିତରେ ଖେଳିଥାଉ। ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡାକ୍ତରଖାନା ସଫା କରିବା କାହାର କାମ? ଆମର ଯେଉଁ ଡାକ୍ତରଖାନା ଅଛି ଫ୍ରେଣ୍ଡସ୍, ସେଇଟା ସଫା କରିବା କାହାର କାମ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଝାଡ଼ୁଦାର। ଡାକ୍ତରଖାନା ସଫା କରିବା ଝାଡ଼ୁଦାରର କାମ ଅଟେ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟିକୁ ବେଶୀ ଲୋକ ବ୍ୟବହାର କରନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପୋଷ୍ଟ କାର୍ଡ଼କୁ ବେଶୀ ଲୋକ ବ୍ୟବହାର କରନ୍ତି। ଆମର 5 ନମ୍ବର ପ୍ରଶ୍ନଟି, ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 100। ପୋଲିସ ଥାନାର ଟେଲିଫୋନ୍ ନମ୍ବରଟି ହେଉଛି 100। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶାନ୍ତି ଶୃଙ୍ଖଳା ରଖିବା ଆମ ବ୍ୟାଙ୍କର କାର୍ଯ୍ୟ ନୁହେଁ। ଶାନ୍ତି ଶୃଙ୍ଖଳା ରଖିବା କାହାର କାମ? ପୋଲିସର କାମ ଅଟେ। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରପଞ୍ଚ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପଞ୍ଚାୟତ ଭୋଟରମାନଙ୍କ ଦ୍ୱାରା ସରପଞ୍ଚ ନିର୍ବାଚିତ ହୁଅନ୍ତି। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସହରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠାରେ ହୋଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପୌର ପରିଷଦ। ଫ୍ରେଣ୍ଡସ୍, ପୌର ପରିଷଦରେ ଆମର ଜନ୍ମ ମୃତ୍ୟୁ ପଞ୍ଜୀକରଣ ହୋଇଥାଏ। ଫ୍ରେଣ୍ଡସ୍, ଆମ 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଜିଲ୍ଲାପାଳଙ୍କ ନିକଟରେ ଜବାବଦାୟୀ ନୁହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମହାନଗର ନିଗମର ମେୟର ଜିଲ୍ଲାପାଳଙ୍କ ନିକଟରେ ଜବାବଦାୟୀ ନୁହନ୍ତି। ଆମର 10 ନମ୍ବର ପ୍ରଶ୍ନଟି, ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶିକ୍ଷା ମଣ୍ଡଳାଧୀଶ। ଶିକ୍ଷା ମଣ୍ଡଳାଧୀଶ କ'ଣ? ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ ଅଟନ୍ତି। ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଡାଲି ଜାତୀୟ ଶସ୍ୟ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବାଦାମ ଗୋଟିଏ ଡାଲି ଜାତୀୟ ଶସ୍ୟ ନୁହେଁ, କିନ୍ତୁ ଆମର ମୁଗ, କୋଳଥ, ବିରି ଏଗୁଡ଼ିକ ହେଉଛି ଡାଲି ଜାତୀୟ ଶସ୍ୟ ଅଟେ। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତୁମେ ମାନଚିତ୍ରକୁ ଅନାଇଲେ ତୁମର ଡାହାଣ ହାତ କେଉଁ ଦିଗକୁ ସୂଚାଇବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପୂର୍ବ ଦିଗକୁ ସୂଚାଇବ। ଫ୍ରେଣ୍ଡସ୍, ଆମର ଯେଉଁ ଏକାନ ସାଇଡ଼୍ ଅଛି, ଏଇଟା ହେଉଛି ବାମ ହାତ, ଏଇଟା ହେଉଛି ଡାହାଣ ହାତ। ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସିନ୍ଧୁ ସଭ୍ୟତାକୁ କେଉଁ ସଭ୍ୟତା ମଧ୍ୟ କୁହାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମହେଞ୍ଜୋଦାରୋ ସଭ୍ୟତା ମଧ୍ୟ କୁହାଯାଏ। କାହାକୁ? ସିନ୍ଧୁ ସଭ୍ୟତାକୁ ମହେଞ୍ଜୋଦାରୋ ସଭ୍ୟତା ମଧ୍ୟ କୁହାଯାଏ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସିନ୍ଧୁ ସଭ୍ୟତାର ଚିହ୍ନ ରୂପେ ମାଟି ତଳୁ ବାହାରିଥିବା ମହେଞ୍ଜୋଦାରୋ ଓ ହରପ୍ପା ସହର ଦୁଇଟି ଏବେ କେଉଁଠାରେ ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପାକିସ୍ତାନଠାରେ ଅବସ୍ଥିତ। ଏଠାରେ ଯେଉଁ ଅଛି ଫ୍ରେଣ୍ଡସ୍, ସିନ୍ଧୁ ସଭ୍ୟତାର ଚିହ୍ନ ରୂପେ ମାଟି ତଳୁ ବାହାରିଥିବା ଆମର ଯେଉଁ ଦୁଇଟି ସହର କ'ଣ, ମହେଞ୍ଜୋଦାରୋ ଓ ହରପ୍ପା, ଏଇ ଦୁଇଟି ସହର ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ବର୍ତ୍ତମାନ ପାକିସ୍ତାନ ଦେଶରେ ଅବସ୍ଥିତ। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତୁମେ କେଉଁ କାମ କରିବ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଡ଼ ଲୋକଙ୍କ ସହିତ ଯୁକ୍ତି କରିବ ନାହିଁ। ଫ୍ରେଣ୍ଡସ୍, ସବୁବେଳେ ବଡ଼ ଲୋକଙ୍କୁ ଆପଣ ସମ୍ମାନ କରିବେ, ତାଙ୍କ ସହିତ ଅଯଥା ଯୁକ୍ତି କରିବା ନାହିଁ। ଆମର 16 ନମ୍ବର ପ୍ରଶ୍ନଟି, ଉଦ୍ଭିଦ ଦିନରେ ଛାଡ଼ୁଥିବା ଅମ୍ଳଜାନକୁ ସେ କ'ଣ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ନିଜେ କିଛି ଗ୍ରହଣ କରେ ଓ ବାକି ବାୟୁମଣ୍ଡଳକୁ ତ୍ୟାଗ କରେ। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବଂଶବୃଦ୍ଧି କରିବା କାହାର କାମ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସଜୀବମାନଙ୍କର କାମ ଅଟେ। ଫ୍ରେଣ୍ଡସ୍, ବଂଶବୃଦ୍ଧି କେବଳ ସଜୀବମାନେ ହିଁ କରିପାରିବେ। ଆମର 18 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଶାଖା ବାହାରେ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ତାଳ ଗଛର ଶାଖା ବାହାରେ ନାହିଁ। କିନ୍ତୁ ଆମର ଆମ୍ବ, ଅଶ୍ୱତ୍ଥ, ତାଳ ଏଇ ଗଛ ଗୁଡ଼ିକର ଶାଖା ବାହାରେ। ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଫୁସଫୁସରେ କେଉଁ କ୍ରିୟା ହୁଏ?
ଆମର ଯେଉଁ ଫୁସଫୁସ ଅଛି ଫ୍ରେଣ୍ଡସ୍, ଆମର କେତୋଟି ଫୁସଫୁସ ଅଛି? ଆମର ଟୋଟାଲ୍ ଦୁଇଟି ଫୁସଫୁସ ଅଛି। ସେଇ ଫୁସଫୁସ ମଧ୍ୟରେ ଆମର ଠିକ୍ ବାମକୁ ଗୋଟିଏ ହୃତ୍ପିଣ୍ଡ ଅଛି, ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ସେ ପଚାରିଛି ଫୁସଫୁସରେ କେଉଁ କ୍ରିୟା ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଫୁସଫୁସରେ ଆମର ଶ୍ୱାସକ୍ରିୟା ହୁଏ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହେବା ଆରମ୍ଭ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆମେ ଖାଉଥିବା ଖାଦ୍ୟ ଆମର ପାକସ୍ଥଳୀରେ ହଜମ ହେବା ଆରମ୍ଭ ହୁଏ। ଆମର 21 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମସୃଣ ନୁହେଁ? ମସୃଣର ଅର୍ଥ ହେଉଛି ଫ୍ରେଣ୍ଡସ୍ ଚିକଣ ନୁହେଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କଲରା ଗୋଟିଏ ମସୃଣ ନୁହେଁ। ଆପଣ ଦେଖିଥିବେ କାଚଗୋଲି, ବାଇଗଣ ଆଉ ଆମର ଯେଉଁ ରହିଲା ଦର୍ପଣ, ଏଇ ତିନୋଟି ଯାକ ଫ୍ରେଣ୍ଡସ୍ ମସୃଣ ମାନେ ଚିକଣ ଅଟେ। କିନ୍ତୁ ଆମର ଆପଣ ଦେଖିବେ କଲରା ଚିକଣ ନୁହେଁ, ଖଦଡ଼ା ଅଟେ। ଆମର ଫ୍ରେଣ୍ଡସ୍ 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମେ ଜଳ ପିଉଥିବାରୁ ଆମ ଶରୀର କ'ଣ ରହେ? ଫ୍ରେଣ୍ଡସ୍, ଆମେ ଜଳ ପିଉଥିବାରୁ ଆମ ଶରୀର କ'ଣ ରହେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସତେଜ ରହେ। ଫ୍ରେଣ୍ଡସ୍, ତେଣୁ ଆପଣ ଡେଲି ଅଧିକରୁ ଅଧିକ ଜଳ ପିଇବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି, ଜଳ ବାଷ୍ପ ହେଲେ କେଉଁଥିରେ ପରିଣତ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବାଷ୍ପରେ ପରିଣତ ହୁଏ। ଫ୍ରେଣ୍ଡସ୍, ଏଠାରେ ଯେଉଁ ପ୍ରଶ୍ନ ପଚାରିଥିଲା ଜଳ ବାଷ୍ପ ହେଲେ ନାହିଁ ଫ୍ରେଣ୍ଡସ୍, ଜଳ ଗରମ ହେଲେ କେଉଁଥିରେ ପରିଣତ ହୁଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଜଳ ଗରମ ହେଲେ ବାଷ୍ପରେ ପରିଣତ ହୁଏ। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଆପଣ 24 ନମ୍ବର ପ୍ରଶ୍ନଟି କହିଛି, ପୃଥିବୀ କାହା ଚାରିପଟେ ବୁଲୁଛି? ପୃଥିବୀ କାହା ଚାରିପଟେ ବୁଲୁଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସୂର୍ଯ୍ୟ ଚାରିପଟେ ବୁଲୁଛି। ଫ୍ରେଣ୍ଡସ୍, ଆମର ଯେଉଁ ପୃଥିବୀ ଅଛି ସେ ସୂର୍ଯ୍ୟ ଚାରିପଟେ ବୁଲୁଛି। ଫ୍ରେଣ୍ଡସ୍, ଆମର 25 ନମ୍ବର ପ୍ରଶ୍ନଟି, କେଉଁଟି ସୌରଜଗତର ବୃହତ୍ତମ ଗ୍ରହ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବୃହସ୍ପତି ହେଉଛି ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ ଅଟେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।